ନମସ୍କାର, ଭୁରି ଭୋଜନକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଆରଜେ କୋମଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମାସେ 15 ଦିନ 6 ମାସେ ନୁହେଁ, ବରଂ ଯେତେବେଳେ ପୂର୍ବ ବର୍ଷର ରଥଯାତ୍ରା ସରେ ସେତେବେଳେ ଭକ୍ତ ଅନେଇଥାଏ ପୁଣି ଥରେ କେତେବେଳେ ରଥଯାତ୍ରା ଆର ବର୍ଷକୁ ହବ, ମହାପ୍ରଭୁକୁ ପୁଣି ଥରେ ଆମେ ରଥରେ ଦେଖିବୁ ଏବଂ ତାଙ୍କର ଦର୍ଶନ କରିବୁ। ଏବେ ରଥଯାତ୍ରାର ସମୟ ଆଉ ଟିମ୍ ଭୁରି ଭୋଜନ ଆସିକି ପହଞ୍ଚିଛି କୋଉଠି? ଚନ୍ଦନପୁରରେ। ଚନ୍ଦନପୁର ନାଁ ଶୁଣିକି ଚୁଡ଼ା କଦମ୍ବା କଥା ମନେ ପଡୁଛି ନା? ମୁଁ ଜାଣିଛି, ସେଇଥିପାଇଁ ତ ଆଜି ଆମେ ଯାଉଛୁ ପଣ୍ଡା ଅରୁଆ ହୋଟେଲ, ଯୋଉଠି ଚୁଡ଼ା କଦମ୍ବା ଆଉ ବାଡିଆ ଡାଲମା କେମିତି ହଉଛି ସେଇଟା ଦେଖିବା, ଚାଖିବା ଆଉ ଶିଖିବା। ଆଉ ତାହେଲେ ଡେରି କାହିଁକି, ଚାଲନ୍ତୁ ମୁଁ ଆପଣଙ୍କୁ ନେଇଯାଉଛି ଚନ୍ଦନପୁରର ପଣ୍ଡା ଅରୁଆ ହୋଟେଲ। ହେଲେ ମତେ ଟିକେ ଖୋଜିବାକୁ ପଡିବ ନା, ସମୟ ଲାଗିବ, ଚାଲନ୍ତୁ ମିଶିକି ଖୋଜିବା। ହୋ, ପଣ୍ଡା ଅରୁଆ ହୋଟେଲଟା ସେତେବେଳେ ଖୋଜୁଛି, କଣଟେ ଗଲା ଯେ ଚାଲି ଚାଲି ମଣିଷ ପୁରା ନନ୍ତ ହେଲାଣି। ଯାଇ କାହାକୁ ଗୋଟେ ପଚାରି ବୁଝେ ସେ ଦୋକାନରେ ଯାଇ ଗୋଟେ। ଆଚ୍ଛା ଭାଇନା, ଇଏ ପଣ୍ଡା ଅରୁଆ ହୋଟେଲଟା କୋଉଠି କହିଲ? ସିଧା ଯାଇକି ରାଇଟ୍ ସାଇଡ୍। କେତେ ବାରଣ୍ଡା ମଣିଷ ବୁଲିଲାନି। ହଉ ଓ
ଆଜ୍ଞା।
ଭାଇ ନମସ୍କାର।
ଆଜ୍ଞା। ନମସ୍କାର ଆଜ୍ଞା, କ'ଣ ଖାଇବେ କହୁନାହାନ୍ତି ଆଜ୍ଞା?
ଭାଇ, ଚନ୍ଦନପୁରର ଯୋଉ ସବୁଠୁ ପ୍ରିୟ, ସମସ୍ତଙ୍କ ପ୍ରିୟ ଚୁଡ଼ା କଦମ୍ବା, ମହାପ୍ରଭୁଙ୍କ ପ୍ରିୟ ଆଉ ବାଡିଆ ଡାଲମା, ସେଇଟା ଟିକେ ପେଟେ ଖାଇ ଭାଇ, ହବ ତ?
ଆଜ୍ଞା। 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 ନିଶ୍ଚୟ। ନିଶ୍ଚୟ, ଇଏ ଗୋଟେ କଥା ହବ।
ଆଚ୍ଛା ଭାଇ, ମୁଁ ଖାଲି ଖାଇବିନି, ଆମ ଦର୍ଶକ ଯୋଉମାନେ ସମସ୍ତେ ଦେଖୁଛନ୍ତି ସେମାନେ ବି ସେ ପ୍ରଣାଳୀ ଟିକେ ଜାଣିବ ନା ନାଇଁ?
ହୁଁ। ଆଜ୍ଞା। ଆଜ୍ଞା।
ତ ଟିକେ ରୋଷେଇ ପ୍ରଣାଳୀ ଆମକୁ କହିବ ଆଜି?
ରୋଷେଇ କ'ଣ, ଡାଇରେକ୍ଟ ରୋଷେଇ ଘରକୁ ନେଇଯିବା ଲକ୍ଷ୍ମୀ ନାରାୟଣକୁ।
ମାନେ ଆଚ୍ଛା ଭାଇନା, ଇଏ କଡ଼େଇରେ ବର୍ତ୍ତମାନ କଣ ବସିଛି, ଫୁଟୁଛି?
ଇଏ ବର୍ତ୍ତମାନ ବି ଶିରା ବର୍ତ୍ତମାନ ବସି ଚୁଡ଼ା କଦମ୍ବ ହେବା ପାଇଁ ଆମର।
ଶିରା। ଆଚ୍ଛା, ଶିରାର ଭାଗ ମାପ କେମିତି ଅଛି?
ଆଜ୍ଞା। 3 ଲିଟର ପାଣିରେ 2 କିଲୋ ଚିନି ଆମର।
3 ଲିଟର। ଆଚ୍ଛା, 3 ଲିଟର ପାଣିରେ 2 କିଲୋ ଚିନି ଗପ ଗପ ହେଇକି ଫୁଟିଲାଣି। ତ
ତାପରେ ଆମେ ଦବା ଚୁଡ଼ା, ନଡ଼ିଆ ଦବା, ତାପରେ ଚୁଡ଼ା ଦବା, ମସଲା ପାଗ ହେଇକି ତାପରେ ଚୁଡ଼ା ଦବା।
ମସଲା ପାଗ
ହଁ, ସେଇଟା ମସଲା, ସେ ସିକ୍ରେଟ ସେଇଟା, ସିକ୍ରେଟ ସେଇଟା।
ସିକ୍ରେଟ କିଛି କହିପାରିବେନି କଣ ଏଥିରେ ପଡୁଛି? କହିଦେଲେ ସମସ୍ତେ।
ସେଇଟା ଘିଅ ପଡୁଛି, ତାପରେ କାଜୁ ପଡୁଛି, କିସମିସ ପଡୁଛି, ତା ଦେହରେ ପୁଣି ଆମର ଲବଙ୍ଗ ପଡୁଛି, ଗୋଲମରିଚ ପଡୁଛି, ଭଲ ଘିଅ, ଭଲ ଅଳେଇଚ, ଭଲ ଘିଅ ପଡ଼ିକି ଗୋଟେ ପାଗ ହେଇକି ହେଉଛି।
ଆଚ୍ଛା, ଏବେ ଇଏ ଶିରା ଫୁଟିଗଲାଣି କି ମହାଶୟ? ହେଇଗଲାଣି ନା ମହାରାଜ?
ହଁ, ଫୁଟି ହେଇଗଲାଣି। ୟାପରେ ନଡ଼ିଆ ପଡ଼ିବ ଆଜ୍ଞା।
ୟାପରେ ନଡ଼ିଆ ପଡ଼ିବ।
ଆଜ୍ଞା।
ଆଚ୍ଛା, ନଡ଼ିଆ କେତେ ପକେଇବା ଆମେ?
ନଡ଼ିଆ ଦୁଇଟା ପୁରା।
2ଟା ନଡ଼ିଆ, 2ଟା ପିସ୍ ନଡ଼ିଆ ପଡ଼ିବ।
ଆଜ୍ଞା।
ତାପରେ ସେ ପାଣିରେ ଭଲସେ ଫୁଟିବ।
ସେ ଫୁଟିଲା ପରେ ତାର ସ୍ମେଲଟା ଆଉ ଚୁଡ଼ା ପଡ଼ିକି ସେ ଅଲଗା ଫ୍ଲେଭର ଆସିବ ସେ।
ଆଚ୍ଛା ଠିକ ଅଛି, ତାହେଲେ ଶିରା ଫୁଟି ସାରିଲାଣି, ଏବେ ଆମେ ଏଥିରେ ନଡ଼ିଆ ପକେଇବା।
ଆଜ୍ଞା।
କେବେଠୁ ଆରମ୍ଭ କଲେ ଆପଣ ଦୋକାନ?
ଦୋକାନ ଜେଜେଙ୍କ ଅମଳର ଏଇଟା ଆଜ୍ଞା, ତିନି ପିଢ଼ି ହେଇଗଲାଣି।
ଜେଜେବାପାଙ୍କ ଅମଳରୁ। ଆଚ୍ଛା, ତ ଜେଜେବାପାଙ୍କ ନାଁ କଣ ଯିଏ ଆରମ୍ଭ ପ୍ରଥମ କରିଥିଲେ?
ସ୍ୱର୍ଗତ ବାସୁଦେବ ପଣ୍ଡା।
ତ ଚୁଡ଼ା କଦମ୍ବା ସହିତ ତା ସହିତ ଲଗେଇକି କଣ କଣ ସବୁ ଖାଇବା ହୁଏ?
ଛେନା ଅଛି, ରାବିଡ଼ି ଅଛି, ସର ଟିକେ ପଡ଼ିବ, ଗୋଳେଇକି ତାର ଗୋଟେ ଖିଆ ହବ ଡାଲମା ସହିତ।
ଆହା, ତାମାନେ ଚୁଡ଼ା କଦମ୍ବା ପଡ଼ିସାରିଲା ପରେ ଆହୁରି ବି ମଲେଇ ମାର୍କା ସବୁ ଜିନିଷ ଅଛି।
ହଁ, ବାସ୍ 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 ଆଜ୍ଞା।
ଏଇଥିରେ କଣ ଆପଣଙ୍କର ସିକ୍ରେଟ ମସଲା କି କଣ ଆଉ କଣ ପଡିବ?
ବର୍ତ୍ତମାନ କିସମିସ ପଡ଼ିବ, କାଜୁ ପଡ଼ିବ, ଆଉ ଗୋଲମରିଚ ପଡ଼ିବ, ଆଉ ଲବଙ୍ଗ ପଡ଼ିବ।
ଆଚ୍ଛା, ଆଉ ତାହେଲେ ଡେରି କାହିଁ କରିବା, ଆମେ ଗୋଟେ ଗୋଟେ କରି ସବୁ ଜିନିଷ ପକେଇଦବା। ଏଇଟା ପଡିଲା ଏବେ ଆମର କାଜୁ ପଡିଲା, ଏବେ ଏଇଟା ପଡିଲା କିସମିସ ପଡିଲା।
କାଜୁ, କିସମିସଟା
ଆଚ୍ଛା, ଇଏ ଆମେ ତାହେଲେ କେତେ ମାତ୍ରାରେ ଘିଅ ପକେଇଲେ?
ଏ 100 ଗ୍ରାମର ଘିଅଟେ ପଡ଼ିଲା। ଗୋଲମରିଚ ଗୁଣ୍ଡ,
ଗୋଲମରିଚ ଗୁଣ୍ଡ। ତ କାଜୁ କିସମିସ ଘିଅ ପଡି ସାରିଲା ପରେ ଇଏ ପୁଣି ମଉସା କଣ ପଡିଲା?
ଇଏ ହେଲା ଲବଙ୍ଗ ଆଜ୍ଞା।
ଲବଙ୍ଗକୁ ଗୁଣ୍ଡ କରିକି ପକା ହଉଛି।
ଆଜ୍ଞା।
ଆଚ୍ଛା, ଇଏ ପଡିଲା ଆମର ଚୁଡ଼ା ଗୁଣ୍ଡ। ଆଚ୍ଛା, ଚୁଡ଼ା କଦମ୍ବାରେ ଟିକେ ଭଲ କିଣି ଚୁଡ଼ାକୁ ଗୁଣ୍ଡ କରାହବ।
ଆଜ୍ଞା।
ଆଚ୍ଛା, ଏଇଟା କଞ୍ଚା ଗୁଣ୍ଡ କରାଯାଏ ନା କେମିତି?
କଞ୍ଚାରେ ଗୁଣ୍ଡ ପୁରା ବେଶୀ ପାଲିସ ବି ନୁହଁ, ଖଦଡ଼ିଆ ଟାଇପର ଆଜ୍ଞା।
ଖଦଡ଼ିଆ ଟାଇପର ଗୁଣ୍ଡ କରନ୍ତି। ବାସ୍ ସେତିକି ଚୁଡ଼ା ହିଁ ପଡିଲା। ମଉସା, ଆମର ଆପଣ କହିଲେ କି 3 ଲିଟର ପାଣିରେ 2 ଲିଟର, 2 କିଲୋ ଚିନି।
ଆଜ୍ଞା। 3 ଲିଟର ପାଣିରେ 2 କିଲୋ ଚିନି।
ଆଉ ଇଏ ଚୁଡ଼ା ତାହେଲେ କେତେ ପଡିଲା? 2 କିଲୋ ସମାନ। ଆଚ୍ଛା, ବୁଝିଗଲା। ତାହେଲେ ଭାଗ ମାପ ଏବେ ମତେ ଟିକେ ଜଣା ପଡିଲା। ଘରେ ଯଦି ନା ଦୋକାନ କରିବାର ନାହିଁ ମୋର ଭାଇ, ଆପଣଙ୍କୁ ଜୁହାର।
ଆଜ୍ଞା, ଆପଣଙ୍କ ଦୋକାନ କରିବେ ନା କ'ଣ ଆମ ଦାନା ପାଣି?
ମଉସା, ଏ ଛୋଟିଆ ଜିନିଷରେ କଣ ଏମିତି ଘୁରେଇ ଦେଲେ ଆପଣ?
ସେଇଟା ଏଇଟା ଆଜ୍ଞା, ସେଇଟା ସେଇ ତାପରେ ଲାଷ୍ଟ ଟ୍ୱିଷ୍ଟ ଦେଇଦେଲି ଯେ ସେଇଟା ସିକ୍ରେଟ ମସଲା। ଏଇ ଚୁଡ଼ା କଦମ୍ବାରେ ଆପଣ ଯାହା ପକେଇ ଦିଅନ୍ତୁ, ଘିଅ ଟୁ XYZ ଯାହା ପକେଇ ଦିଅନ୍ତୁ, ଲାଷ୍ଟ ଜିନିଷ ଟୋପାଟେ ସେଇଗୁଟା ପକେଇ ତାର ସବୁ ଜିନିଷ ଉବୁକେଇ ଦବ, ବାସ୍।
ସେ ଟୋପା ଜିନିଷଟା କଣ?
ସେ ଟୋପେଇ ଜିନିଷ ସିକ୍ରେଟ ଆଜ୍ଞା। ଫୁଟିଲା ଇଏ, ଫୁଟି ସାରିଲା ପରେ ଥଣ୍ଡା ହବ, ଥଣ୍ଡା ହେଲା ପରେ ତାର ହେଇଯିବ ତାର ଦେହଟେ।
ହଁ, ଆଚ୍ଛା, ତ ଇଏ ବର୍ତ୍ତମାନ ଧୀରେ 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 ଫୁଟିବା ଆରମ୍ଭ କରିବ।
ତା ବର୍ତ୍ତମାନ ବି ଯୋଉ ଚୁଡ଼ାଟା ତାର ସେ ନବ, ସେ ପାଗଟାକୁ ଭିତରେ ଭିଡ଼ିବ ସେ ଏଇଟା ଆଜ୍ଞା।
ହୁଁ
ତାର କହିଲା ବର୍ତ୍ତମାନ ବି ଏଇ ଯେତେ କାଜୁଟା ତାକୁ ଘିଅ ଏସବୁ ମିଶି ତାକୁ ଭିଡ଼ିବ ସବୁ। ଭିଡ଼ିଲା ପରେ ଆସ୍ତେ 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 ତାର ଆମେ ଜାଣିଦେବୁ ଶିରାଟା କେମିତି ପାଗଟା, ତାପରେ ଆସିକି ହେଇଯିବ ଏଇଟା।
ହୁଁ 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 ଆଚ୍ଛା, ଶେଷ ସ୍ୱାଦ ଆପଣ କହିଲେ ଯେମିତି ଆପଣଙ୍କ ସିକ୍ରେଟ ମସଲା, ସେମିତି ଆଜ୍ଞା ଯଦି କୋମଲର ହାତ ନ ବାଜିବ।
ଆଜ୍ଞା। ଆଜ୍ଞା, ନିଶ୍ଚୟ ଆଜ୍ଞା। ଆପଣ ମା ଲକ୍ଷ୍ମୀ ସାଆନ୍ତାଣୀ ବା, ଆପଣ ଲକ୍ଷ୍ମୀ ସାଆନ୍ତାଣୀକି ଲଗେଇଲେ ଆଜ୍ଞା। ହେଇଗଲାଣି ବର୍ତ୍ତମାନ ପାଗ ଉପରେ ଓକେ। ବର୍ତ୍ତମାନ ବି ଥଣ୍ଡା ହବ ଆଜ୍ଞା। ଇଏ ବର୍ତ୍ତମାନ ବି ଦେହ ପାଇବ ବର୍ତ୍ତମାନ ବି
ଏତେ ବଡ ଡାଲମା ପାଇଁ ଏତେ ବଡ ଜାଗା ବସିଛି, ପାଣି ପଡିଛି, ଏଥିରେ କଣ କଣ ପରିବା ପଡିଛି?
ଆଜ୍ଞା। ବର୍ତ୍ତମାନ ପାଣି ଗରମ ହେଇଛି, ଆଳୁ ପଡ଼ିଛି, କଖାରୁ ପଡ଼ିଛି। ତା କିଛି ସମୟ ପରେ ଡାଲି, ବର୍ତ୍ତମାନ ଡାଲି ପଡ଼ିବ, ତେଜପତ୍ର ପଡ଼ିବ, ଲୁଣ ଲଙ୍କା ହଳଦୀ ଦିଆହେବ, ତାପରେ ଗ୍ରୀନ୍ ପରିବା ଦେଇ ରଖାହେବ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା
ତାପରେ ଆମ ପ୍ରୋସେସିଂ ଅନୁସାରେ ମସଲା ଗୁଣ୍ଡ ସବୁ ପଡ଼ିବ। ଆଉ
ଆଚ୍ଛା, ଏଇ ଝୁଡ଼ି ଆଳୁ କଖାରୁ ପଡି ସାରିଲା ପରେ ଇଏ ଡାଲି କେତେ ବର୍ତ୍ତମାନ ପଡୁଛି?
ଡାଲି
10 କିଲୋ ଡାଲି।
ଆଜ୍ଞା।
ଆଉ ସେ ସବୁଦିନ ସରିବ। ଭାଇ, ଫୁଟିଲା ପାଣିରେ ହାତ ଦେଇ ଦଉଛ,
ଆଜ୍ଞା, ତ ଆମର ସବୁ ଅଭ୍ୟାସ ହେଇଗଲାଣି ଆଜ୍ଞା। ଶିରା ଭିତରେ ହାତରେ ଗୋଟେ କିଛି ଏଇଟା ନୂଆ କଥା ନୁହେଁ ଆଜ୍ଞା।
ଶିରା ଭିତରେ ବି ହାତ ପଡେଇ ଦଉଛନ୍ତି ଏମିତି କରିକି।
ଆଜ୍ଞା। ଆଜ୍ଞା, ଯେ ଯୋଉ ଆମର ନାଁ ଚଲାନ୍ତି ସେ ଭଳିଆ ଟାଇପ୍ରେ ଚଲାନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା।
ଆଚ୍ଛା, ନା ଯେମିତି ଚଳାନ୍ତି ତ।
ଆଜ୍ଞା, ବର୍ତ୍ତମାନ ବି ଲୁଣ ପକେଇବା ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଜ୍ଞା।
ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା ବର୍ତ୍ତମାନ। ମାନେ ଆପଣ ଆଉ ଭାଗ ମାପ କିଛି ଆଉ ଦେଖନ୍ତିନି, ହାତରେ ସେଟ୍ ହେଇଯାଇଛି।
ଦେଖ ଭାଇ, ହାତ ସେଟ୍ ହେଇଛି ଆଜ୍ଞା।
ତାହେଲେ ଆପଣଙ୍କର ଏଇ ହୋଟେଲରେ କେତେ ଲୋକ ରହୁଛନ୍ତି ବର୍ତ୍ତମାନ?
15 ଜଣ ଆଜ୍ଞା।
ଇଏ ହଳଦୀ ପଡିଲା,
ଆଜ୍ଞା।
ପରିବା ପଡିଲା, ଡାଲି ପଡିଲା, ତାପରେ ଯାଇକି ଲୁଣ ହଳଦୀ ସବୁ ପକା ହେଲା।
ଆଜ୍ଞା,
ଆଜି କିନ୍ତୁ ସତରେ ଭୁରି ଭୋଜନଟା ପୁରା ଭୁରି ଭୋଜନ ଭଳି ଲାଗୁଛି, କାରଣ ଆଜି ଏତେ ବଡ ଜାଗାରେ ଆମେ ମାନେ ରୋଷେଇ କରୁଛେ ଆଉ ଏତେ ଲୋକମାନେ ଖାଇବେ। ଆଜି ଆମମାନଙ୍କ ହାତ ବାଜିଛି ମାନେ ନା ସ୍ୱାଦରେ ପୁରା ବଢିଯିବ ପୁରା ଏକାବେଳେ।
ନିଶ୍ଚୟ ନିଶ୍ଚୟ।
ଏମିତି ଟଙ୍କେଣା କଣ ପକେଇଦେଲେ?
ଏଇଟା ହଉଛି ତେଜପତ୍ର ଆଜ୍ଞା।
ତେଜପତ୍ର।
ଆପଣ ରଖନ୍ତୁ ଟିକେ ଟିକେ ଉପରେ ଟିକେ ତାର ଟିକେ ଏଇଠି ସେ ମନକୁ ତାର ଫ୍ଲେଭରଟା।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ବର୍ତ୍ତମାନ ନଡ଼ିଆ।
ଇଏ ହେଲା ନଡ଼ିଆ ପଇଲା,
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ନେଳି ପରିବାରେ ସବୁ କଣ କଣ ପରିବା ସବୁ ରହୁଛି?
ପୋଟଳ ରହିବ, କାଙ୍କଣ ରହିବ, ଜହ୍ନି ରହିବ, କଦଳୀ
ପୋଟଳ, ଝୁଡ଼ଙ୍ଗ, ଶଙ୍ଖ ସାରୁ ଆଉ ଜହ୍ନି ସବୁ ଏଥିରେ ରହିଗଲା ନାଇଁ?
ଆଜ୍ଞା। ଡାଲିଟା ଫିଟି ଫିଟି ଆଇଲା ବେଳକୁ ପରିବାଟା ପକେଇଲେ ତାର ସିଏ ସେ ଟାଇମ୍ରେ ସିଝିଲା ବେଳକୁ ଏ ଡାଲିର ସ୍ୱାଦଟା ସେ ଅନୁସାରେ ହେଇଥିବ। ଡାଲି ଆଗ ପକେଇଲେ କ'ଣ ହୁଏ, ପଛରେ ପକେଇଲେ କ'ଣ, ତାର ଅଛି ଆଜ୍ଞା ଇଏ।
ଆଚ୍ଛା, ବର୍ତ୍ତମାନ ଗୋଟେ ଘୋଡ଼େଇ ଦବା।
ଡାଲି ସିଝି ଆଇଲା ବେଳକୁ ତାର ବାସ୍ନାଟା ଆଇଲା ବେଳକୁ ଗ୍ରୀନ୍ ପରିବା ହେଲେ ତା ପରଫେକ୍ଟ ସିଝେ ଆଜ୍ଞା।
ଆଚ୍ଛା ଭାଇନା, ଇଏ ବଢିଆ କରି ଡାଲମା ଫୁଟି ଆସିଲାଣି ବୋଧେ। ଏବେ ହାତରେ କଣ ଧରିଛନ୍ତି? ବାସ୍ନା ଧନିଆ। ଆରେ ବାহ, ମାନେ ବଢିଆ ବାସ୍ନା ହଉଛି। କେତେ ପକେଇବା ଧନିଆ ଆମେ? 50 ଗ୍ରାମ। 10 କିଲୋ ଡାଲି ପାଇଁ ଆମେ 50 ଗ୍ରାମ ଧନିଆ ପକଉଛେ। ଏଇ ଧନିଆକୁ ନିଜେ ବୋଧେ ଗୁଣ୍ଡ କରିଛନ୍ତି, ଭାଜିକି ନା ସେମିତି ଭଜା ହେଇକି ଗୁଣ୍ଡ କରାଇଛି? ଆଚ୍ଛା, ଇଏ ବର୍ତ୍ତମାନ ଆମର କଞ୍ଚା ଲଙ୍କା, ଅଦା, ତାକୁ ଭଲ କରି ଛେଚା ହେଇଛି। ବାহ, ଇଏ କେତେ ଅଦା କେତେ ଲଙ୍କା?
800, 800, 800।
800 ପାଖାପାଖି ମଉସା ସେପଟୁ କହୁଛନ୍ତି। ଓଫୋ, ଏଇ କଞ୍ଚା ଲଙ୍କା ଆଉ ଅଦାର ଯୋଉ ବାସ୍ନା, ଆଉ ସେ ବି ଯେତେବେଳେ ଡାଲମାରେ ପଡେ ଏତେ ବଢିଆ ବାସେ। ତ ବର୍ତ୍ତମାନ
ହେଙ୍ଗୁଟା ଦେହ ଜଡ଼ି ଦିଅ।
ହେଙ୍ଗୁ,
ହଁ,
ଆକୁ ପୁରା ପାଣି କରିକି ହେଙ୍ଗୁ ପଡିଗଲା। ବାহ, ତ ପଡିଗଲା। ବର୍ତ୍ତମାନ ଆମର ଧନିଆ ଗୁଣ୍ଡ ପଡିଲା, ଅଦା ଆଉ କଞ୍ଚା ଲଙ୍କା ଛେଚା ପଡିଲା, ଆଉ ହେଙ୍ଗୁ ପଡିଲା। ଆଉ କିଛି ମସଲା ପଡିବ ନା?
ଛୁଙ୍କ ସରିଲା ପରେ ଜିରା ପାଉଡର।
ଛୁଙ୍କ ସରିଲା ପରେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ପଡିବ।
200।
ଡାଲମାରେ ଚିନି କାହିଁକି ପଡିଲା ଭାଇ?
ମା, ତାର ଖାରି ଅଂଶଟା କଟିବ।
ଯେ ଖାରି ଅଂଶଟା କଟିଯିବ,
200 ଗ୍ରାମ।
ବେଶୀ ମାନେ କଡା ଲାଗିବନି କି ଏତେ ମସଲାର ଯୋଉ କଡାପନ ଅଛି ସେଇଟା କମିଯିବ ନାଇଁ?
ହଁ ମା,
କେତେ ଚିନି ପକେଇଲେ ମଉସା ଏଥିରେ?
200 ଗ୍ରାମ।
200 ଗ୍ରାମ ଚିନି ପକେଇଲେ। ବର୍ତ୍ତମାନ ଆମର ପୁରାପୁରି ହେଇଯାଇଛି, ସିଝି ଯାଇଛି। ଛୁଙ୍କ ଦିଆ ହେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହବ। ହେଲେ ତାକୁ ବର୍ତ୍ତମାନ ଦି ଜଣ ମହାଯୋଦ୍ଧା ଉଠଉଛନ୍ତି। କଡ଼େଇ ବର୍ତ୍ତମାନ ତାତି ଯାଇଛି। ୟା ହାତରେ ଏତେ ଗୁଡେ କଣ ଧରୁଛୁ? ଏଇଟା ଘିଅ ପଡିବ?
ଘିଅ ପଡ଼ିବ।
କେତେ ଘିଅ? 500 ଗ୍ରାମ ଘିଅ। ବାପରେ, କୋଉଥିରେ କଞ୍ଜୁସି ଜମାରୁ ଛାଡୁନା। ଏବେ ଛୁଙ୍କ ପାଇଁ ଇଏ ଗୋଟା ଶୁଖିଲା ଲଙ୍କା,
ରହି ରହିକି ପକା। 300।
300 ଶୁଖିଲା ଲଙ୍କା ଆମେ ପକେଇଲେ। ବାহ, ଏ ବଢିଆ ଗୋଲ ଗୋଲ ଫୁଟି ଏକଦମ ପୁରା ଫୁଲିଗଲାଣି ପୁରା। ଏଥିରେ ଆଉ କଣ ପଡିବ?
ଫୁଟଣା, ପଞ୍ଚ ଫୁଟଣା।
ପଞ୍ଚ ଫୁଟଣ।
ପଞ୍ଚ ଫୁଟଣରେ ବି ଗୋଟେ ସିକ୍ରେଟ ଥାଏ, କୁହନ୍ତି ଯେ ଠିକ ଭାଗରେ ପଡ଼ିଲେ ଭଲ ବାସେ। ଭାଇନା, ପଞ୍ଚ ଫୁଟଣ ଆପଣ ନିଜେ ତିଆରି କରୁଥିବେ, କେମିତି କ'ଣ ସବୁ ଜିନିଷ ପକାନ୍ତି?
ଆଜ୍ଞା। ସୋରିଷ, ଜିରା ଆଉ କଳା ଜିରା, ପାନମଧୁରୀ, ଇଏ ମେଥି।
ହଁ, ମେଥି, ପଞ୍ଚ, ଇଏ ଏବେ ପଞ୍ଚ ଫୁଟଣ।
ଫୁଟଣ ଦେ, ଫୁଟଣ 400।
ଫୁଟଣ 400 ପଡ଼ିବ। ଏବେ ଇଏ ଛୁଙ୍କ ପାଇଁ ଯିବ ବୋଧେ।
ଆଜ୍ଞା ଆଜ୍ଞା।
ଇଏ ବର୍ତ୍ତମାନ ହେଇ ଆସିଲାଣି, କାରଣ ଲଙ୍କା ପୁରା ଭଲ କରି ଭାଜି ଆସିଲାଣି।
ଆଜ୍ଞା ଆଜ୍ଞା।
ଓହୋ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ନହେଲେ ବାସ୍ନା ପଳେଇବ ନା? ନା ହଠାତ୍ କିନ୍ତୁ ଘୋଡ଼େଇ ଦେଲେ କଣ ପାଇଁ?
ମା, ବାସ୍ନାଟା ବାହାରକୁ ପଳେଇବ।
ଓ, ସୁନା ଚୋରି ହେଲା ବେଳେ ସାଙ୍ଗେ ସାଙ୍ଗେ ଏଥିରେ ଛୁଙ୍କ ପଡ଼ିଯାଇଛି। ଆଉ ଇଏ କିଛି ସମୟ ପରେ ଆକୁ ଗୋଳା ହବ। ସମସ୍ତଙ୍କ କାଶରୁ ଜାଣିପାରୁଥିବେ କି କେତେ ଷ୍ଟ୍ରଙ୍ଗ ଛୁଙ୍କ ରହିଛି। ବାহ,
ନିଅ, ନିଅନ୍ତୁ ମା ଗୋଳ।
ଏଇଟା କଣ ହବ, କେମିତି କରିବା?
ସେମିତି ଖାଲି କଚିବେ ଆଉ ଏମିତି ଏମିତି ଆଉ ଏମିତି ଏମିତି, ହଁ, ଏମିତି ଏମିତି, ହଁ।
ଆଚ୍ଛା, କଚା ହବ। ଆରେ,
ଜିରା ପକା ହାତିକାଳେ
ଏଇଟା ହଉଛି ସବୁଠୁ।
ମା, ଥିରି ଥିରି ଗୋଡ଼କୁ ଛିଟିକିବ।
ଆଚ୍ଛା, ଏଥିରେ ଡାଲିକୁ ଟିକେ ଫିଟା ହବ, ଯେମିତି ଆପଣ ଯେତେବେଳେ ଡାଲମା ଖାଉଛନ୍ତି ବହଳିଆ ରହିବ। ଇଏ ଏବେ ପଡ଼ିଲା ଆମର ଜିରା ଗୁଣ୍ଡ ପଡ଼ିଲା। ଜିରା ଗୁଣ୍ଡ କେତେ ପଡୁଛି?
300।
300। ଇଏ କଣ ପଡ଼ିଲା?
ହଁ, ଲଙ୍କାଗୁଣ୍ଡ 100 ଗ୍ରାମ।
ଆଚ୍ଛା, ଲଙ୍କା ଗୁଣ୍ଡ ବି ପଡ଼ିବ, ଭଜା ଲଙ୍କା ଗୁଣ୍ଡ।
ହଁ, ଭଜା ଲଙ୍କା।
ଆଚ୍ଛା, ଯୋଉ ଜିରା ଲଙ୍କା ଗୁଣ୍ଡ ପଡ଼େ ତାର ବାସ୍ନାଟା ବହୁତ ଭଲ ଥାଏ।
ଆଜ୍ଞା।
ସେଥିରେ ସବୁ ପରିବା ଆଉ ଡାଲି ଯେମିତି ଭଲସେ ମିଶିବ। ମୁଁ ସେ ଏଇଭଳିଆ ହବଟି। ଭଲ ସିଙ୍ଗରକୁ ଡାକିଥିଲି, ବୁଝିଲ ନା, ସାଗର ତାଙ୍କ ନାଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଡାଲମା ହେଇଗଲାଣି ଦେଖୁନା। ଉଫ୍, ସବୁବେଳେ ତ ଡେରି ଆଉ।
ଓହୋ, ବହୁତ କଷ୍ଟରେ ଖୋଜି ଖୋଜି ପାଇଲି।
ଆରେ ସାଗର, ତମେ ଜାଗାକୁ ଖୋଜି ପାଇଲ ନା ମତେ ଖୋଜି ପାଇଲ? କାହାକୁ ଖୋଜି ପାଇଲ?
ଦୁଇ ଜଣଙ୍କୁ ଖୋଜିକି ପାଇଲି, ଜାଗାକୁ ବି ପାଇଲି, ତମକୁ ବି ପାଇଲି।
ଆଚ୍ଛା, ତମେ ଏତେ ଡେରି କାହିଁ କଲ ଯେ?
ଡେରି କ'ଣ କରି, ମୋର ଭୁରି ଭୋଜନ ବହୁତ ପସନ୍ଦ। ମୋତେ ଆଉ ଥରେ କେମିତି ମନେ ପକେଇଲେ, ଏ ଜାଗା ଯୋଉ ହେଇଛି କେତେ କଷ୍ଟ, କେତେ ଗଳି ଫଳି ଦେଇକି ଆସିବାକୁ ପଡ଼ିଲା।
ଆଚ୍ଛା, କଥା କଣ କି, ତମେ ନା ଗୋଟେ ଏମିତିଆ ସିଙ୍ଗର ଯିଏକି ବଢିଆ ଭଜନ ଗାଏ, ସବୁ ପ୍ରକାର ଗୀତ ଗାଇପାରନ୍ତି। ଆଉ ସେମିତି ବି ମହାପ୍ରଭୁଙ୍କର ରଥଯାତ୍ରା ପାଖେଇ ଆସିଲାଣି, ଠାକୁର ଆମର ସୁସ୍ଥ ହେଇ ହେଇ ଆସୁଛନ୍ତି।
ହଁ,
ସେଇଥିପାଇଁ ଆଜି ଆମେ ତାଙ୍କର ପ୍ରିୟ ଚନ୍ଦନପୁରର ଯୋଉ ଚୁଡ଼ା କଦମ୍ୱା ଆଉ ବାଡିଆ ଡାଲମା ସେଇଟା।
ଡାଲମା ବି ହେଇଗଲାଣି। ତାହେଲେ ମୁଁ ଆସିବା ଟିକେ ଖୋଜି ଖୋଜି ପାଇବାକୁ ଅସୁବିଧା ହେଲା ବୋଲି ଡାଲମା ସେଇ ଟାଇମରେ ହେଇଗଲା।
ଆଉ ତମେ ଡେରି କଲ। ଆଉ ଡାଲମା ହେଇଗଲାଣି, ଚୁଡ଼ା କଦମ୍ୱା ବି ହେଇଗଲାଣି, ଅପେକ୍ଷା କରି କରି। ଶୁଣ, ମଉସା ମତେ ବହୁତ ଆଜି ସାହାଯ୍ୟ କରିଛନ୍ତି, ତାଙ୍କୁ ମୁଁ କଥା ଦେଇଛି କି ତମେ ଗୋଟେ ବଢିଆ ଗୀତ ଗାଇବ, ଆମ ସମସ୍ତଙ୍କୁ ଶୁଣେଇବ।
ଆଚ୍ଛା, ସେଇ ମହାପ୍ରଭୁଙ୍କର ଇଚ୍ଛା, ସେ ମହାପ୍ରଭୁଙ୍କର ଗୋଟେ ଗୀତ ଗାଇବା, ଗୋଟେ ସୁନ୍ଦର ଭଜନ।
ତାହେଲେ ଜଲ୍ଦି ବର୍ତ୍ତମାନ ଟିକେ ଗୀତ ଗାଇକି ଶୁଣାଅ। ନିଶ୍ଚିତ। ହୁଁ ହୁଁ
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ।
ବାह ବାह ବାह, ବହୁତ ସୁନ୍ଦର। ପ୍ରଭୁଙ୍କର ଏତେ ସୁନ୍ଦର ଜଣାଣ, ଯାହାକୁ ଆମେ ଛୋଟ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଗାଇ ଆସିଛୁ ଏବଂ ଗାଉଥିବୁ। ତେବେ ବର୍ତ୍ତମାନ ମଉସା ଗୋଟେ କହିଲେ କଣ ନାଡ଼ି ପଡ଼ିବ, ଦିଅ। ୟାଙ୍କରି ପାଇଁ ଅପେକ୍ଷା ଥିଲା କି ଆସିଲେ ନାଡ଼ି ପଡ଼ିଲେ ଫ୍ରେଶ ନାଡ଼ିରେ କୁଡ଼କୁଡ଼ିଆ ଲାଗିବ।
ହଁ, ଡାଲମାଟା ତ ପୁରା ସୁନ୍ଦର ହେଇଛି,
ସୁନ୍ଦର ହେଇଛି। ଏ ନାଡ଼ିଟା ବର୍ତ୍ତମାନ କେତେ ପକେଇଲେ ଆପଣ? ଆଚ୍ଛା, ତ ପାଖାପାଖି କିଲେ ନାଡ଼ି ଇଏ ପଡ଼ିବ ଏବଂ ୟାକୁ ଭଲସେ ଗୋଳିଆ ଯିବ ନାଇଁ, ତାପରେ ସେଟା କୁଡ଼କୁଡ଼ିଆ କୁଡ଼କୁଡ଼ିଆ ଲାଗିବ। ଏତେ ସୁନ୍ଦର ଗୋଳେଇଲା ବେଳେ ଏତେ ବଢିଆ ବାସ୍ନା ଇଏ ଡାଲମାର ଆସୁଛି, ମାନେ ଛାଡ଼, ବସିକି ଖାଇଲେ ହିଁ ତାର ସ୍ୱାଦଟା କେତେ ବଢିଆ ଅଛି ସେଇଟା ଆମେ ସମସ୍ତେ ଏନ୍ଜୟ କରିପାରିବା।
ସ୍ୱାଦଟା ଜଣା ପଡ଼ିବ।
ଡାଲମା ବର୍ତ୍ତମାନ ହେଇସାରିଛି।
ତ ଚୁଡ଼ା କଦମ୍ବା ବି ହେଇସାରିଛି, ସେଇଠି ଟିକେ ଖାଲି ଗୋଳିଆ ଘାଣ୍ଟା ହବ, ତାପରେ ଆମେ ବସିକି ଖାଇବା ଯିବା।
ଆଚ୍ଛା, ଓକେ ଓକେ ଓକେ, ରେଡ଼ି।
ହେଲା, ଚାଲ। ଦେଖୁଛ ଡାଲମାଟେ ବଢିଆ ମଉସା କେମିତି ଡାଲମା କଲେ ତା ବିଷୟରେ ତ ଆମେ ଜାଣିଲେ, କିନ୍ତୁ ଇଏ ହଉଛି ଚନ୍ଦନପୁର ଫେମସ୍ ଚୁଡ଼ା କଦମ୍ବା।
ଦେଖିଲି ଚୁଡ଼ା କଦମ୍ବା
ଚୁଡ଼ା କଦମ୍ବା ପୁରା ବଢିଆ କିଣି ବନେଇ ସାରିଛି ଏକଦମ।
ଭୟଙ୍କର ହେଇଛି।
ଇଏ ବର୍ତ୍ତମାନ ଥଣ୍ଡା ହଉଛି, ଯେମିତି ଚୁଡ଼ା ଭଲସେ ଶିରାକୁ ଟାଣିବ, ଯାହା ମସଲା ପଡ଼ିଛି ତାକୁ ଯେମିତି ଟାଣିବ।
ଆଚ୍ଛା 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 ଆଚ୍ଛା,
ୟାକୁ ଆଉଟା ଆଉଟା ହେଇକି ଭଲ କରି ଟିକେ ଛଡ଼ା ହେଇଛି, ଯେମିତି ଇଏ ପୁରା କାଠେଇ ଯିବ ଆଉ ଖାଇବାରେ ଟିକେ ମଜା ଲାଗିବ।
ମଜା ଲାଗିବ। ଆଚ୍ଛା ଆଚ୍ଛା
ମଉସା, ଅଭିମନ୍ୟୁ ମଉସା ଇଏ ବର୍ତ୍ତମାନ ବାହାର କରିବେ। ତ ବାହାର କରିସାରିଲା ପରେ ଏଥିରେ ବାକି ସବୁ ଯୋଉ କଦଳୀ ଅଛି, ଛେନା ଅଛି, ରାବିଡ଼ି ଅଛି, ଏସବୁ ପଡ଼ିକି ଚକଡ଼ା ହେଇକି ଖିଆଟା ହବ, ବୁଝିଲ ନା ନାଇଁ?
ଆଚ୍ଛା ଆଚ୍ଛା, ଏତେ ପ୍ରକାର ତାହେଲେ ପଡୁଛି।
ତ ହଁ, ତ ମଉସା ବର୍ତ୍ତମାନ ବାହାର କରୁଛନ୍ତି।
ଆଚ୍ଛା ଆଚ୍ଛା।
ବାହାର କଲା ଭିତରେ ତମେ ଟିକେ ଯଦି ବଢିଆ ଗୀତ ଗାଇ ଦିଅନ୍ତ, ମଉସାଙ୍କ ହାତରେ ଆହୁରି ଟିକେ ବଳ ଆସିଯାଆନ୍ତା।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଓହୋ ହୋ, ମାନେ ଖାଇବା ପୂର୍ବରୁ ଆମେ ଠାକୁରଙ୍କୁ ଡାକିଲୁ, ସ୍ମରଣ କଲୁ, ସେ ଖାଇବାର ସ୍ୱାଦ ଆହୁରି ବି ମାନେ ସ୍ୱାଦ ସୁସ୍ୱାଦୁ ଲାଗିବ ଆଉ ଶ୍ରୀମୟ ଲାଗିବ। ତ ବର୍ତ୍ତମାନ ଆମର ପିତ୍ତଳ ଥାଳିରେ ଟିକେ ଶିରା ଦିଆ ହେଇକି ଚୁଡ଼ା କଦମ୍ବା ସବୁତକ ଢଳାଇ ସାରିଛି। ମୋ ସେ ଗୋଟିଏ ପ୍ରଶ୍ନ ଖାଲି, ଚୁଡ଼ା କଦମ୍ବା ସମସ୍ତେ ଭାବନ୍ତି ଧଳା ଦେଖାଯାଏ, ବହୁତ ଜାଗା ଲୋକମାନେ ଧଳା କୁହନ୍ତି, ମୁଁ ଦେଖିଛି ବି ସେଟା ଚୁଡ଼ା ଘଷା।
ସେଇଟା ଚୁଡ଼ା ଘଷା।
ଚୁଡ଼ା କଦମ୍ବା କିନ୍ତୁ ଶିରାରେ ପଡ଼ିକି ମସଲାରେ ପଡ଼ିକି ଯେତେବେଳେ ପୁରା ମରା ହବ ଏଇଭଳିଆ ରଙ୍ଗର ଆସିବ। ବଢ଼ିଆ ରଙ୍ଗଟା ହେଇଛି ଏବଂ ଆକୁ ଖାଇବା ପାଇଁ ମଧ୍ୟ ମୁଁ ଆତୁର ଅଛି। ତ ଚାଲ ବର୍ତ୍ତମାନ ଆମେ ଅପେକ୍ଷା କାହିଁ କରିବା, ଇଏ ଯୋଉ ପିତ୍ତଳ ଇଏଟା ଅଛି, ଦି ଜଣ ଲାଗିବେ କାମ କରିବା ପାଇଁ। ତ ବର୍ତ୍ତମାନ ଆମେ ଖାଇବା ପାଇଁ ଯିବା। ମଉସା ବଡ଼ାବଡ଼ି କରିବା, ଆସନ୍ତୁ। ହାତେ ଖଣ୍ଡ ପତ୍ର ପକେଇଛି, ବୁଝିଲ ନା ଭାଇ, ପେଟେ ପେଟେ ଖାଇବା ପୁରା।
ଆଚ୍ଛା,
ଏ ଦୀପକ ଭାଇ, ଟିକେ ପୁରୀ ବୋଲିରେ କହିଦିଅ ଏଇ ଚୁଡ଼ା କଦମ୍ବା କେମିତି ହେଲା, ଟିକେ ପ୍ରଣାଳୀ ଆମ ଦର୍ଶକ ବନ୍ଧୁ ମାନେ ଟିକେ କୁହ।
ଗୋଟେ ଆମେ କରେଇଟେ ନେବା, ଗୋଟେ ପାଣି ଟିକେ ଦେବା, ତାପରେ ଆମେ ଟିକେ 3 ଲିଟର ପାଣିରେ 2 କିଲୋ ଚିନି, ତା ସହିତ ନଡ଼ିଆ, ତା ସହିତ ଆମର ଟିକେ ଶିରା ଟିକେ ପାଗ ହେଇଗଲା ପରେ ଚୁଡ଼ା ଟିକେ ପକେଇବା। ତା ଦେହରେ ଆମ ମସଲା, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଆମେ ଦେଇକି ପାଗ କରିକି ତା ସହିତ ଭଲ ଘିଅ ଦେବା, କାଜୁ ଟିକେ, କିସମିସ ଟିକେ
ତାପରେ ଭଲ କରି ଆଉଟି ଆଉଟି ଥଣ୍ଡା କରି କରିକି ଚୁଡ଼ା କଦମ୍ବାଟା।
ଆସିବା, ତାପରେ ଆମେ ଖାଇବା। ଆଉ
ଇଏ ବର୍ତ୍ତମାନ ଚୁଡ଼ା କଦମ୍ବା ଆମର ହେଇଗଲା। ୟା ସହିତ କିନ୍ତୁ ଟିକେ ଯୋଉ ଡାଲମା ଅଛି
ଆଜ୍ଞା ନିଶ୍ଚୟ ପାଣି ଗରମ ହେଇଛି, ଆଳୁ ପଡ଼ିବ, କଖାରୁ ପଡ଼ିବ। କଖାରୁ ପଡ଼େ ପାଣିଟା ଯେତେବେଳେ ଗରମ ହେଇସାରିଲା ପରେ ଆମେ କ'ଣ ନେବା, ଡାଲିଟା ଭଲକି ଧୋଇକି ପକେଇବା। ତାପରେ ଆମର କ'ଣ ଲୁଣ, ହଳଦୀ ଆଉ ତେଜପତ୍ର ତା ସହିତ ପଡ଼ିବ। ଲାଷ୍ଟକୁ ଆମ ଗ୍ରୀନ୍ ପରିବା ପଡ଼ିବ, ଧନିଆ ଟିକେ, ଶୁଖିଲା ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା, ଜିରା ଗୁଣ୍ଡ ହେଇକି ଭଜା ପଡ଼ିବ। ଏତିକି ପଡ଼ିକି ତାର ହେବ। ଆଉ ଭଲ ଘିଅ ଟିକେ ଉପରେ ଲାଷ୍ଟ ଟିକେ ଦିଆହେବ।
ତ ହେଇଗଲା ଆମର ଚୁଡ଼ା କଦମ୍ବା। ବର୍ତ୍ତମାନ ଟିକେ ତାହେଲେ ପୁରୀ ବୋଲିରେ ଭାଇନା ଟିକେ ଯୋଉ ଏତେ ସୁନ୍ଦର ଛେନା କଦଳୀ ରାବିଡ଼ି ମାର୍କା ଅଛି, ଟିକେ ହେଇଯାଉ ଚନ୍ଦନପୁରର।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଟିକେ ପ୍ରଭୁ ଟିକେ ଚୁଡ଼ା ଟିକେ ଛେନା ଟିକେ ପକାଅ, ରାବିଡ଼ି ଟିକେ ଦିଅ। ରାବିଡ଼ିଟା ଇଏ ହେଉଛି ଆଜ୍ଞା ମେନ୍ ଜିନିଷ ଆଜ୍ଞା।
ଆଚ୍ଛା,
ଏ ମଲେଇଟା ପକେଇଲେ ଆଜ୍ଞା ତଣ୍ଟିରେ ଆଜ୍ଞା ଖସିଯିବ ଆଜ୍ଞା, କିଛି ନ କଲେ ଆଜ୍ଞା ଦୁମ୍ କିନେ ଖସିଯିବ ଆଜ୍ଞା।
ପୁରା ମାଲିକେ ପୁରା ଖସ ଖସ ହେଇ ଖସି।
ଫ୍ରେଶନେସ୍ ପୁରା ଅଲଗା ଅଲଗା ଫିଲ୍ ମହାଦେବ ଭିତରେ ଦେଖିବ,
ଆରେ ବାବା, ଓ କେମିତି ଲାଗୁଛି?
ମାଲିକ ଯାହା ହେଇଥିବ ଆଉ
ଯାହା ହେଇଥିବ ଆଜ୍ଞା ଖାଇଲା ପରେ କହିବ ଆଉ ଖସିବ ଆଜ୍ଞା ଦୁମ୍ କିନେ ଆଜ୍ଞା।
ତଣ୍ଟିରେ ଖସିକି ପଳେଇବ।
ଛେନା ଟିକେ, ରାବିଡ଼ି ଟିକେ, ଟିକେ ଲଡୁ ଟିକେ ପଡିଲା, ଟିକେ ବୁନ୍ଦି ଲଡୁ।
ଲଟା ଟିକେ ପଇଲେ ଏଇଟା ଟିକେ ଅଲଗା ଅଲଗା। ଆପଣ ଯେମିତି ଖାଇସାରିଲା ପରେ ମିଠା ଟିକେ ତା
ଚୁଡ଼ା, ଛେନା, ରାବିଡ଼ି, ଡାଲମା,
ଆଚ୍ଛା,
କଦଳୀଟା ଟିକେ, ଆଉ ମାଲିକ କୁହନି କଦଳୀଟା ଟିକେ ପକାଅ, ଭୋକ ହେଲାଣି ପରା।
ଖଇ।
ଇଏ ଆଜ୍ଞା ମେନ୍ ଜିନିଷ, କଦଳୀଙ୍କ ଶାଳୀ ଇଏ, ଇଏ ଆଜ୍ଞା ଶାଳୀ।
ଶାଳୀ,
ଇଏ ଆକୁ ନ ପାଇଲେ କିଛି ବି ଫେଲ। ଆପଣ ଯାହା ଭାଙ୍ଗା ଭାଙ୍ଗା ମିଠା ମିଠା ଖାଇଥିବେ, ମେନ୍ ଜିନିଷ କଦଳୀଟା ପିଇଲେ ସବୁ ତକ ଆତ୍ମାକୁ ପରମାତ୍ମା ମିଶେଇବ ଆଜ୍ଞା।
ହଁ, ସ୍ୱାମୀ ସ୍ତ୍ରୀ ଶାଳୀ ତାହେଲେ ବର୍ତ୍ତମାନ ପୁରା କଦଳୀଟା ତାହେଲେ ଚକଡ଼ା ହେଲା ଭଲସେ।
ଆଜ୍ଞା ଆଜ୍ଞା, ତିନିଟା ଜିନିଷ
ଭାଇ ଟିକେ ଖାଲି ଟିକେ ଦଉନା ଚକଡ଼ା ଟିକେ।
ନିଶ୍ଚୟ ନିଶ୍ଚୟ ଆଜ୍ଞା। ଭୋକ ଆମକୁ ହେଲାଣି ଆଜ୍ଞା, ଦେଖିକି ପାଗକୁ ଦେଖିକି।
ବଡ଼ ହାତଟା ମୋର। ହଁ, ବାସ୍,
ନିଶ୍ଚୟ ନିଶ୍ଚୟ, ଆଉ ଟିକେ।
ଏଇଟା କହିବା କଥା ମାଲିକେ, ଜଲ୍ଦି ଆଉ ଟିକେ ଦିଅ। ହଁ, ଇଏ ଲୋକ କମ୍ ଖାଆନ୍ତି, ୟାଙ୍କୁ ଟିକେ ଅଳ୍ପ ଦେବ, ଇଏ ବେଶୀ ଖାଇବେ।
ନାଇଁ, ଏଇଟା ମନକୁ ଭିଡ଼ି ନେଇଯିବ ଆଜ୍ଞା, କିଛି କହିବାକୁ ଦରକାର ନାହିଁ ଆଜ୍ଞା।
ଭିଡ଼ିକି ଯିବ
ହଁ ପୁରା ଆଜ୍ଞା, ଗୋଟେ ଥର ଖାଇକି ଦେଖ।
ମାଲିକେ।
ଆମର ଫେମସ୍ ଚନ୍ଦନପୁରର ପଣ୍ଡା ଅରୁଆ ହୋଟେଲର ଏତେ ସୁନ୍ଦର ଚୁଡ଼ା କଦମ୍ବା ଡାଲମା ଖାଇବାର ସୁଯୋଗ ଆଜି ମିଳିଛି। କେମିତି ବନିଲା ତା ବିଷୟରେ ବି ଆମେ ଜାଣିଲେ, ଆପଣମାନେ ଦେଖିଲେ। ତେବେ ଆମ ସହିତ ଅଛନ୍ତି ସାଗର ଭାଇ, ଯିଏକି ତ ବଢ଼ିଆ ଗୀତ ଗାଇଲେ, ମାନେ ଭଜନ ଆମକୁ ଶୁଣେଇଲେ। ବର୍ତ୍ତମାନ ଯୋଉ ଏତେ ବଢ଼ିଆ ପାଗ କରିଛି, ଯଦି ଆପଣ ଆଉ ଗୋଟେ ସୁନ୍ଦର ଭଜନଟେ ଗାଇଦେବେ, ମନଟା ଆହୁରି ବି ସୁନ୍ଦର ହେଇଯିବ।
ଜଗନ୍ନାଥ ଧାମ ଏଇଠୁ ଅଳ୍ପ ବାଟ, ଆଉ ଗୋଟେ ପ୍ରଭୁଙ୍କ ନାମ ନେଇ ଗୋଟେ ଭଜନ ଗାଇବୁ ଆଉ ଆଜ୍ଞା।
ନିଶ୍ଚିତ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ।
ଭୁରି ଭୋଜନରେ ଯେମିତି ଏତେ ବଢ଼ିଆ ବଢ଼ିଆ ଖାଦ୍ୟ ଆମେ ଆଜି ଖାଇଲୁ, ପୁରା ପେଟ ପୁରା ଖାଦ୍ୟ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ।
ଓଡ଼ିଆମାନଙ୍କ ଖାଦ୍ୟ ଭାରି ବଢ଼ିଆ, ମହାପ୍ରଭୁ ଜଗନ୍ନାଥଙ୍କର ଖାଦ୍ୟ ସବୁ ଓଡ଼ିଆମାନଙ୍କ ପ୍ରିୟ। ସିଏ ଆମର ରସିଆ ଠାକୁର, ଯିଏକି ଖାଇବା ପାଇଁ ଭଲ ପାଆନ୍ତି, ଭକ୍ତମାନେ ବି ସେମିତି ଖାଇବା ପାଇଁ ଭଲ ପାଆନ୍ତି।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ତେବେ ଦେଖନ୍ତୁ, ଆଜି ଚୁଡ଼ା କଦମ୍ବା ଆଉ ବାଡ଼ିଆ ଡାଲମା ଖାଇକି ମନ ତ ପୁରା ଖୁସି ହେଇଗଲା।
ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ।
ଆଗକୁ ଅଛି ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା। ମହାପ୍ରଭୁ ସୁସ୍ଥ ହେଇ ଆସିଲେଣି ଏବଂ ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସିଏ ରଥାରୂଢ଼ ହେବାକୁ ଯାଉଛନ୍ତି। ତେବେ ଭୁରି ଭୋଜନରେ ଆଜି ଏତେ ସୁନ୍ଦର ଆଜି ଆମେ ଆପଣଙ୍କ ପାଖରେ ପ୍ରସ୍ତୁତ କରିଛୁ ଚନ୍ଦନପୁରର ଫେମସ୍ ଚୁଡ଼ା କଦମ୍ବା ଆଉ ବାଡିଆ ଡାଲମା। ପ୍ରତ୍ୟେକ ଶନିବାର ରାତି 8:30ରେ ଆପଣଙ୍କ ପ୍ରିୟ କନକ ନ୍ୟୁଜ୍ରେ ଦେଖିବାକୁ ଭୁଲନ୍ତୁନି ଭୁରି ଭୋଜନ।
କେଣେ ଘେନି ଯାଉଛ ଜଗନ୍ନାଥ।
ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ।